ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ସରକାରଙ୍କୁ ଘେରିବାକୁ ବିରୋଧୀ ତୟାର, ଡିଫେଣ୍ଡ କରିବାକୁ ସରକାର ବି ପ୍ରସ୍ତୁତ। ଜଙ୍ଗଲ ନିଆଁ ହେବ ପ୍ରମୁଖ ପ୍ରସଙ୍ଗ। ଆଇନ ଶୃଙ୍ଖଳା ଏବଂ ମଣ୍ଡି ସମସ୍ୟାକୁ ନେଇ ସରକାରଙ୍କୁ ଘେରିବେ ବିରୋଧୀ। ମାର୍ଚ୍ଚ 31ରେ ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ଏପ୍ରିଲ 9 ଯାଏଁ ଚାଲିବ ବିଧାନସଭା ଅଧିବେଶନ।
ଜଙ୍ଗଲ ନିଆଁ ଲିଭାଇବାକୁ ଶୁଭୁଛି ଆର୍ତ୍ତନାଦ। କେନ୍ଦ୍ରୀୟ ଟିମ୍ ପହଞ୍ଚିବା ପରେ ନିଆଁ ରାଜନୀତି ତୀବ୍ର। ଶିମିଳିପାଳରେ ସ୍ଥିତି ସମୀକ୍ଷା କଲା ବିଜେଡିର 16 ଜଣିଆ ଟିମ୍। ସାମାନ୍ୟ ବର୍ଷା ପରେ ବି ଲିଭିନି ବନାଗ୍ନି। ସେପଟେ ବୌଦ୍ଧରେ ଆମାଜନ ନିଆଁର ଭୟଙ୍କର ଭ୍ରମ। 5 ଦିନ ଧରି ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ।
ପଶ୍ଚିମବଙ୍ଗରେ ତେଜୁଛି ଆରୋପ ପ୍ରତ୍ୟାରୋପର ରାଜନୀତି। ମମତା ବାନାର୍ଜୀଙ୍କର ପାଦରେ ଆଘାତ ଘଟଣା ନିର୍ବାଚନ କମିଶନଙ୍କୁ ଭେଟିଲେ ଉଭୟ ଟିଏମ୍ସି ଏବଂ ବିଜେପିର ନେତୃମଣ୍ଡଳୀ। ମୁଖ୍ୟମନ୍ତ୍ରୀ ନିଜ ଉପରେ ପ୍ରାୟୋଜିତ ଆକ୍ରମଣ କରିଥିବା ଭାରତୀୟ ଜନତା ପାର୍ଟିର ଅଭିଯୋଗ। ସେପଟେ ବିଜେପି ଉପରେ ଦୋଷ ଲଦୁଛି ଟିଏମ୍ସି। ଶନିବାର ରିପୋର୍ଟ ଦାଖଲ ପାଇଁ ରାଜ୍ୟ ମୁଖ୍ୟ ଶାସନ ସଚିବ ଏବଂ ନିର୍ବାଚନ ପର୍ଯ୍ୟବେକ୍ଷକଙ୍କୁ ଇସିଙ୍କ ନିର୍ଦ୍ଦେଶ।
ମହାମାରୀର ଭୟଙ୍କର ରୂପ, ପୁଣି କାୟା ମେଲାଉଛି କରୋନା। ଚଳିତ ବର୍ଷରେ ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 23,000 ଆକ୍ରାନ୍ତ ଚିହ୍ନଟ, 126 କରୋନାର ଶିକାର। ସଂକ୍ରମଣ ବୃଦ୍ଧିକୁ ନେଇ ନାଗପୁର ମାର୍ଚ୍ଚ 15ରୁ 21 ପର୍ଯ୍ୟନ୍ତ ଲକଡାଉନ। ଦେଶରେ ଯେଉଁଠି ଦେଖିଲେ ନିୟମ ଉଲ୍ଲଂଘନ। ଏପଟେ କରୋନାକୁ ନେଇ ସତର୍କ ରାଜ୍ୟ ସରକାର।
ଆଜି କ୍ୱାଡ ସଦସ୍ୟଙ୍କର ଐତିହାସିକ ବୈଠକ। ଭର୍ଚୁଆଲ ବୈଠକରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ଜାପାନ ପ୍ରଧାନମନ୍ତ୍ରୀ ଏବଂ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ବି ହେବେ ସାମିଲ। ଭାରତରେ ଅଧିକ ଭ୍ୟାକ୍ସିନ୍ ଉତ୍ପାଦନ ପାଇଁ ହୋଇପାରେ ଫାଇନାନ୍ସିଂ ଏଗ୍ରିମେଣ୍ଟ।
ଆଜିଠୁ India England T20 series. Ahmedabad Narendra Modi ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଟି20 ଲଢ଼େଇ ପାଇଁ ପ୍ରସ୍ତୁତ ବିରାଟ ବାହିନୀ। ସେପଟେ ଟେଷ୍ଟ ସିରିଜ୍ରେ ଭାରତର ବୃହତ୍ ବିଜୟ ପରେ ଭାରତୀୟ ଖେଳାଳିଙ୍କ ବଢ଼ିଛି ଆତ୍ମବିଶ୍ୱାସ। ଭାରତ ପାଇଁ ରୋହିତ, ରାହୁଲ କରିବେ ଓପନ।